ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଓ ହସୁଥାନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ଭ୍ଲଗ୍। ଭ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ମୋର ଚ୍ୟାନେଲରେ ଯଦି କେହି ନୂଆ ଥାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ଭ୍ଲଗ୍। ଏଇଠି ଆମ ବାଡ଼ି ପାଖ, ମୁଁ ଏବେ ଏଇଠି ଆସିଥିଲି। ଆମର ଗୋଟେ ବାସନ ଧୋଉଥିଲି, ସେ ତଳେ ଗଳି ପଡ଼ିଲା। ଏପଟେ ଆମର ଟିକେ ଜାଗା ଖାଲ ଅଛି, ସେଥିପାଇଁ ସେ ଗଳି ପଡ଼ିଲା। ମୁଁ ସେଇଠିକି ନେବାକୁ ଆସିଥିଲି। ଏଇଠି ବାଡ଼ ପାଖରେ, ଏଇ ବାଡ଼ ପାଖରେ ଗଳି ପଡ଼ିଥିଲା ଏପଟକୁ। ମୁଁ ସେଇଟା ନେବାକୁ ଆସିଥିଲି। ସେଇଟାକୁ ଏବେ ମୁଁ ନେଇକି ଘରକୁ ଯିବି। ଘରେ ଯାଇ ଦେଖିବି ଆମର କ'ଣ ଏଠି ମାନେ ପିଲା କରୁଛନ୍ତି। ଚାଲନ୍ତୁ ଆଜିର ଦିନର ଭ୍ଲଗ୍ଟି ଆରମ୍ଭ କରିବା ଆମ ଘର ପାଖକୁ ଯାଇକି। ଏଇ ବାଟ ଦେଇକି ମୁଁ ଏବେ ସେ ଭିତରକୁ ଯାଇଥିଲି। ଏଇପଟ ଦେଇକି ଭାରି କଷ୍ଟରେ ଗଲି। ତାପରେ ଏଇଠି ଆମର ଯେଉଁ ସୁଜୁନା ଗଛଟା ହେଇଛି, ତା ଦେହରେ ସଁବାଳୁଆ ପୋକ ହେଇଛନ୍ତି। ମାନେ ସେପଟେ ଗଲି ଯେ ଗୋଟେ ମାଡ଼ିଦେଲି, ମାନେ କୁହନ୍ତୁ ନା, ତଳ ଦେଇକି ଗଲି। ଏଇଠି ଆମର ମୁଁ ପକେଇ ଦେଇଥିଲି, ତାଟିଆଟା ପକେଇ ଦେଇଥିଲି, ଏଇଠି ଗଳି ପଡ଼ିଥିଲା। ଏଇଠି ଏଇ ପାଖକୁ ଗଳି ପଡ଼ିଥିଲା। ଏଇଠି ଯାଇକି ଉଠେଇକି ନେଇକି ଆସିଲି। ଆମ ଘର ପାଖ ଦେଇକି ଗୋଟେ ନଦୀ ଯାଇଛି ପାଖରେ। ଏଇଠି ଦେଖନ୍ତୁ, ଏଇ ପାଖ ଦେଇକି ଯାଇଛି, ଯାହାକି ସେ ଭିତରକନିକାକୁ ଯିବା ପାଇଁ ସେ ଏଇ ପାଖ ଦେଇକି ସେ ନଦୀଟା ଯାଇଛି। ଡୁଗୁ ଦେଖୁଛି ଟିଭି। ଡୁଗୁ, କ'ଣ ଦେଖୁଛୁ? କ'ଣ ଦେଖୁଛୁ କହିଦେ, କ'ଣ ଦେଖୁଛୁ? ମୋଗଲି ଦେଖୁଛି। ଆମ ଡୁଗୁ ଦେଖୁଛି ଏଇଠି। ଏଇ ତ ମୋଗଲି ଦେଖୁଛି, ମୋଗଲି ଦେଖୁଛି ଆମ ଡୁଗୁ। ତ କୁକୁର ଛୁଆ କୁଆଡ଼େ ଗଲା? ଆର ଗୋଟେ ଛୋଟ କୁକୁର ଛୁଆ ଆଣିକି ରଖିଛି, ଛୋଟ ଛୁଆ ଏଇଠି ବୁଲୁଛି। ତାକୁ ନେଇଆ, ନେଇଆ। ହଁ, ଏଇ ତ ଏଇଠି ବୁଲୁଛି। ଆମ ପୁଅର ସରସ୍ୱତୀ ପୂଜା ଆସିଲାଣି। ଏଇଠି ଆମ ତୋ କୁକୁର ତୁ ରଖିଛୁ? ଦୁଇଟା ରଖିଛୁ। ଏଇଠି ସରସ୍ୱତୀ ପୂଜା ପାଇଁ ଆମର ଆସିଯାଇଛି ଦୋକାନକୁ, ଜିନିଷ ଆସିଯାଇଛି ସବୁ। ଏଇଠି ମାନେ ଅଲଗା ଭେରାଇଟିର ସବୁ ଜିନିଷ ଆସିଯାଇଛି। ଏଇଠି ଦେଖନ୍ତୁ, ଏଇଠି ସବୁ ଆସିଛି ସରସ୍ୱତୀ ପୂଜାଙ୍କ ପାଇଁ। ଏଇଠି ଆମର ଫୁଲହାର ହେରିକା ମୁଁ ଟଙ୍ଗେଇ ଦେଇଛି। ଆମର ଏଇଠି ଦୁଇ ତିନିଟା ମେଢ଼ ହେବ, ସେମାନେ ଆମ ଦୋକାନରୁ ପୂଜା ସାମଗ୍ରୀ ଜିନିଷ କିଣିକି ନିଅନ୍ତି। ଏଇଠି ଠାକୁରଙ୍କର, ସରସ୍ୱତୀଙ୍କ ପୂଜା ପାଇଁ ଏଇଠି ମୁଁ ସବୁ ଜିନିଷ କିଣିକି ଆଣିଛି। ଏଇଠି ଦେଖନ୍ତୁ, ଏ ତୋରଣ ହେରିକା ସଜେଇବା ପାଇଁ, ଏସବୁ ତୋରଣ ହେରିକା ସଜେଇବା ପାଇଁ। ଏଇଠି ଦେଖନ୍ତୁ, ଏସବୁ ଜିନିଷ ଆମର ଦୋକାନକୁ ଆସିଯାଇଛି। କ'ଣ କରୁଛୁ? ଫ୍ରିଜ୍ କ'ଣ ଖୋଲିଲୁ? ଆମ ଡୁଗୁକୁ ଥଣ୍ଡା ହେଇଛି, କିନ୍ତୁ ଫ୍ରିଜ୍ ଖୋଲୁଛି, ଥଣ୍ଡା ପିଇବ। ଫ୍ରିଜ୍ରେ ଥଣ୍ଡା ଅଛି, ଖୋଲୁଛି। ଥଣ୍ଡା ପିଇନା, ତୋତେ ଥଣ୍ଡା ହେଇଛି। ଆମ ଡୁଗୁର ଦୁଇଟା କୁକୁର। କ'ଣ ନେବୁ? କ'ଣ ନେବ? ସେ ଡୁଗୁ ଦେଇଦେନି। କି ଚକୋଲେଟ୍ ନେବୁ? ଦେଇଦେ। ମାନେ ସବୁ ମୋଗଲି ଦେଖିବାକୁ ଭଲ ପାଆନ୍ତି। ଆମ ପୁଅ ତ ମୋଗଲି ଦେଖିବାକୁ ବହୁତ ଭଲ ପାଏ, ସେଥିପାଇଁ ସେ ଲଗେଇକି ପୁରା ରଖିଦେଇଛି ମୋଗଲି। ଦିନ ସାରା ଏମିତି ଦେଖୁଛି। ଆଜି ସଣ୍ଡେ, ସ୍କୁଲ ଯାଇନି, ମୋଗଲି ଦେଖୁଛି। ଚାଲନ୍ତୁ ତାହେଲେ ଯିବା ରୋଷେଇ ଘରକୁ। ଆମର ତ ସକାଳ ରୋଷେଇ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏଇଠି ଭାତ କରିନେଇଛି, ଏଇଠି ଭାତ କରିନେଇଛି, ଭାତ ରେଡ଼ି। ପ୍ରାୟ ଆମର ରୋଷେଇ କାମ ସରିଯାଇଛି। ଡୁଗୁ, ତୁ ଖାଇସାରିଛୁ? ଖାଉନୁ? ହାତ ଧୋଇ ଖାଇଦେ ଭାତ ଆଣି। ଡୁଗୁ ଏବେ ଯିବ ଖାଇବ। ଦିନ ସାକାର ଯେଉଁ ବହୁତ ଗୁଡ଼ିଏ କାମ ସବୁ ପ୍ରାୟ ଆମର ସରିଯାଇଛି। ତାହେଲେ ଭିଡ଼ିଓଟି କେମିତି ଲାଗିଲା କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ତାହେଲେ ଭିଡ଼ିଓଟିକି ମୁଁ ଏବେ ରଖୁଛି। ଜୟ ଜଗନ୍ନାଥ, ନମସ୍କାର।